ମଣିଷର ଜୀବନ ବଞ୍ଚେଇବା। ହେଲେ ସେଇ ଜଳ ଯେତେବେଳେ ଭୟଙ୍କର ରୂପ ନେଇ ବନ୍ୟା ସୃଷ୍ଟି ହୁଏ, ସେତେବେଳେ ମଣିଷର ଜୀବନ ନେଇଯାଏ।
କଣ, ଆପଣ କାହିଁକି ସେ କୃଷ୍ଣା ରାୟ ପଛରେ ପଡ଼ିଛନ୍ତି, ମୁଁ କିଛି ବୁଝିପାରୁନି। ସେ ପରା ଚାକିରିରୁ ରିଜାଇନ୍ ଦେଇ ସାରିଛି। ନା ତା ଦେହରେ ଅଛି ଆଉ ସେ ଖାକି ବର୍ଦ୍ଦି, ନା ଅଛି ଆଗ ଫର୍ମ।
କିନ୍ତୁ ମୁଁ ଇଚ୍ଛା କରେ, ସେ ଯେମିତି ବିନା ଦୋଷରେ ମୋ ପୁଅ ସୌମ୍ୟ ହାତରେ ହ୍ୟାଣ୍ଡକଫ ପିନ୍ଧେଇ ଥାନାକୁ ନେଇଯାଇଥିଲା, ସେମିତି ତା ହାତରେ ହ୍ୟାଣ୍ଡକଫ ପିନ୍ଧେଇ ଏ ସହରରେ ତା ମାନ ସମ୍ମାନକୁ ମାଟିରେ ମିଶାଇ ଦେବି।
ସେ ବନ୍ଦୋବସ୍ତ ମୁଁ କରିସାରିଛି। ଆପଣ ଦେଖିବେ, ଏ ଦିନେ ଦି ଦିନ ଭିତରେ ସେଇ କଣ ସେଇଟା ନା ହୋମଗାର୍ଡ ନା ସଚିନ୍ଦ୍ର, ସେ ସଚିନ୍ଦ୍ର କୃଷ୍ଣା ରାୟ ହାତରେ ହ୍ୟାଣ୍ଡକଫ ପକେଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ।
ତାହେଲେ ସେଇଦିନ ରିଟାୟାର୍ଡ ପ୍ରଫେସର ଜଗଦେବ ରାୟ ଗୋଟେ ବଡ଼ ପାର୍ଟିର ଆୟୋଜନ କରିବ, ଆଉ ଯୋଉ ପାର୍ଟିର ଉଦ୍ଦେଶ୍ୟ ରହିବ ସୌମ୍ୟ ଆଉ ଅର୍ଚିତାର ରିଙ୍ଗ ସେରିମନି।
ନାଇଁ ଡାଡ୍, ଯେ ପର୍ଯ୍ୟନ୍ତ ମୋ ଭୁଲର ପ୍ରାୟଶ୍ଚିତ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ କୌଣସି ପାର୍ଟିରେ ବି ସାମିଲ ହେଇପାରିବିନି।
ସୌମ୍ୟ, କଣ କହୁଛ? କିଛି ଚିନ୍ତା କରି କହୁଛ ତ?
ହଁ, ମୁଁ ଭଲ ଭାବେ ଚିନ୍ତା କରି କହୁଛି। ଡାଡ୍କୁ ଆଜି ମୁଁ ସତ କଥା ଲୁଚେଇ ରଖିପାରିବିନି। ଡାଡ୍କୁ ଆଜି ମୁଁ ସବୁ ସତ କଥା କହିଦେବି।
ଆରେ, କୋଉ ସତ କଥା ଲୁଚେଇ ରଖିଛୁ? କଣ ସତ କହିବୁ?
ଡାଡ୍, ଆପଣଙ୍କ ଆଖିରେ ମୁଁ ସିନା ଗୋଟେ ହୀରା, ହେଲେ ପ୍ରକୃତରେ ମୁଁ ଗୋଟେ ଅମଣିଷ, ନଷ୍ଟ ଚରିତ୍ର, କଳା ହୀରା।
ହାଁ?
ସୌମ୍ୟ, ଆକ୍ଟିଂ କଣ ସେମିତି କରିବାକୁ କୁହାହେଇଥିଲା? ସବୁବେଳେ ଆକ୍ଟିଂ କର। କାଇଁ କଣ କୋଉଟା କୁହ? ଯାହା ସବୁ କହିଲ ମିଛ କହିଦେଲ, କୁହ।
ନା, ମୁଁ ମିଛ କହୁନି, ଯାହା କହୁଛି ସବୁ ସତ କହୁଛି। ଆଜି ମୋ ମୁହଁକୁ କେହି ବନ୍ଦ କରି ରଖିପାରିବେନି। ହଁ ଡାଡ୍, ପ୍ରକୃତରେ ସେଦିନ ଆମ ଘରୁ ରିଭଲଭରଟା ଚୋରି ହେଇନଥିଲା। ସେ ରିଭଲଭରଟା ଘରୁ ମୁଁ ନେଇ ଯାଇଥିଲି, ଆଉ ସେଇ ରିଭଲଭରରେ ହିଁ ଯତୀନ୍ଦ୍ରର ଡେଥ୍ ହେଇଛି।
କଣ କହିଲୁ? ତୁ ଗୋଟେ ମର୍ଡରର? ଏ ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ପୁଅ ମଣିଷ ମାରିଛି?
ହଁ, ମୁଁ ମଣିଷ ମାରିଛି। ମୁଁ ଗୋଟେ ୱାର୍ଥଲେସ୍। ଆପଣଙ୍କୁ ଲୁଚେଇ ମୁଁ ଡ୍ରଗ୍ସ ନିଏ, ଚିଟ୍ କରି ମୁଁ କଲେଜରେ ଫାଷ୍ଟ ହୁଏ। ଆଉ ଏଥର ଯତୀନ୍ଦ୍ର ପାସ୍ ହେଇଗଲା ବୋଲି ସେଇ ରାଗରେ ମୁଁ ତାକୁ ମାରି ଦେଇଛି।
ଏ ସୌମ୍ୟ, ତମେ ଯାହା କହୁଛ କିଛି ଚିନ୍ତା କରିପାରୁଛ ନା ନାହିଁ? ଯଦି ପୋଲିସ ଜାଣିବ, ତମକୁ ପୁଣି ଆରେଷ୍ଟ କରି ନେଇଯିବ, ତମେ ପୁଣି ଭିତରକୁ ଚାଲିଯିବ।
ମୁଁ ଚାଲିଯାଏ ଭିତରକୁ, ସେଠି ମୁଁ ଶାନ୍ତିରେ ରହିବି। ହେଲେ ଏଠି ପ୍ରତି ମୁହୂର୍ତ୍ତର ଅନୁତାପ ଦେହରେ ଜଳି ଜଳି ମଣ ନିଶ୍ୱାସ ହେଇଯାଉଛି।
ସୌମ୍ୟ!
ଡାଡ୍, କୃଷ୍ଣା ରାୟ ଆପଣ କିଛି କ୍ଷତି କରନ୍ତୁନି। ସେ ମୋ ପାଇଁ ଦେବୀ। ଆଉ ତାଙ୍କର କିଛି କ୍ଷତି ହେଇଗଲେ ମୁଁ ନିଜକୁ ନିଜେ କ୍ଷମା କରିପାରିବିନି ଡାଡ୍। ଜୀବନ ହାରିଦେବି, ମୁଁ ମରିଯିବି, ମରିଯିବି।
ଏ ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ପୁଅ ଗୋଟାଏ ଡ୍ରଗ୍ସ ଆଡିକ୍ଟେଡ, ଗୋଟାଏ ମର୍ଡରର। ଦିଦିଟା ଝିଅକୁ ଦୂରେଇ ଦେଇ ଯୋଉ ପୁଅମାନଙ୍କୁ ମୁଁ ପାଇଥିଲି, ସେଥିରୁ ମୋର ଗୋଟାଏ ପୁଅ କୁଳାଙ୍ଗାର, କଳା ହୀରା।
କଣ ହେଇଛି ଡାଡି? ଡାଡି?
ଏକୁଣା, ଆରେ ମୋର ମରିଯିବା ଦରକାର, ମୋର ମରିଯିବା ଦରକାର। ଏ ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ଗୋଟାଏ ପୁଅ ମଣିଷ ମାରିଛି, ଏ କଥା ଏ ସହର ଜାଣିବା ଆଗରୁ ମୋର ଆଖି ବୁଜିଦେବା ଦରକାର, ମୋର ମରିଯିବା ଦରକାର।
ଆପଣ ବୁଝୁନାହାନ୍ତି କାହିଁକି? ମରିଯିବା ଦରକାର, ମରିଯିବା ଦରକାର, ମରିଯିବା ଦରକାର ଧରୁଛନ୍ତି ମରିଯିବା। ଯେ ସୌମ୍ୟ ଆପଣଙ୍କୁ ସବୁ ମିଛ କହିଛି।
କିନ୍ତୁ କଣ ପାଇଁ? କଣ ପାଇଁ ସେ ମତେ ମିଛ କହିବ?
ଏଇଥିପାଇଁ ମିଛ କହିଛି ଯେ କୃଷ୍ଣା ରାୟ ତା ଭଉଣୀ ବୋଲି ସେ ଜାଣି ସାରିଛି।
କିନ୍ତୁ କୃଷ୍ଣା ରାୟ ତା ଭଉଣୀ ବୋଲି ତାକୁ କିଏ କହିଲା? ସେ ଜାଣିଲା କେମିତି?
ମୁଁ ତାକୁ କହିଛି।
ଆପଣଙ୍କ ଡାଏରୀ ପଢି ମୁଁ ସବୁ କଥା ଜାଣି ସାରିଛି। ଯଦି ଡାଏରୀ ପଢି ସବୁ କଥା ଜାଣିଥିଲୁ, ତାହେଲେ ଆଉ ଗୋଟେ ସତ କଥା କହିଦେଲୁନି?
ଜଗଦେବ ରାୟର ଜୀବନ ହେଉଛି ଗୋଟେ ଇତିହାସ। ତା ମମିର ନିର୍ବନ୍ଧ ସାରି ଫେରିବା ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ତା ବରଟା ମରିଗଲା। ପାଗଳି ଅବସ୍ଥାରେ ସେ ୟା ମମି ଆସିଥାଏ ମୋ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ, ତାକୁ ଭଲ କରିବା ପାଇଁ। ଜଣେ ଡାକ୍ତର ହିସାବରେ ମୋତେ ତା ମିଛ ମିଛର ସ୍ୱାମୀ ଅଭିନୟ କରିବାକୁ ପଡ଼ିଥିଲା। ଆଉ ସେ ମିଛ ସ୍ୱାମୀର ଅଭିନୟଟା ଦିନେ ସତରେ ପରିଣତ ହେଇଗଲା, କାହିଁକିନା ସେତେବେଳେ ଯଶୋଦା ମୋ ପାଖରୁ ଅନେକ ଦିନ ହବ ଦୂରେଇ ଯାଇଥାଏ। ପୁଅ ପାଇବାର ଆଶା ମୋ ମନରୁ ଲିଭି ନଥାଏ। ସେଥିପାଇଁ ୟା ମମିକୁ ସିନ୍ଦୁର ଦେଇ ମୁଁ କଣ ଭୁଲ କରିଛି? ଏମାନଙ୍କୁ ପାଇବା ପାଇଁ ଯଶୋଦା ପାଖରୁ ଦୂରେଇ ରହି ମୁଁ କଣ ଅନ୍ୟାୟ କରିଛି? କୁହ, କିଏ ତମେମାନେ ମୋ ମନର କଥା ବୁଝିଛ? କିଏ ମତେ ବୁଝିବା ପାଇଁ ଚେଷ୍ଟା କରିଛ? ବରଂ ସମସ୍ତେ ମତେ ଠକି ଚାଲିଛ। ସାମାନ୍ୟ କଥାରେ ଯଶୋଦା ମୋ ପାଖରୁ ଦୂରେଇ ଗଲା, ଆଉ ଯାହାର ମିଛ ସ୍ୱାମୀ ଅଭିନୟ କରି ଜୀବନ ବଞ୍ଚେଇଥିଲି, ସେ ବି ମତେ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲା। ଏବେ ପୁଅ ଦିଟା ବି ମତେ ଠକି ଦବାକୁ ବସିଛନ୍ତି। ହେଲେ ମୁଁ ଏଟା ଶୀଘ୍ର ସ୍ୱୀକାର କରିବିନି।
ଏ ଟୋକା, ଏ ସୁନୁ କହୁନୁ, କାହିଁକି ଏମିତି ମୋ ସାଙ୍ଗେ ଗୋଟେ ଅବାଗିଆ ଟେନସନ ଦଉଛି କହିଲୁ? ହଁ, କହ, ଯାହା ସବୁ କହୁଛି ମିଛ ବୋଲି କହିଦବ, କହ।
ଚୁପ୍ କର। ସୌମ୍ୟ ଯଦି ଆଜି ଅବାଟକୁ ଯାଇଥାଏ, ସେଥିପାଇଁ ଦାୟୀ ହଉଛି ତମ ଭଉଣୀ। ସୌମ୍ୟ ଯଦି ଆଜି ମର୍ଡର ଆସାମୀର ମୁକୁଟ ପିନ୍ଧିଥାଏ, ସେଥିପାଇଁ ବି ଦାୟୀ ହଉଛି ତମ ଭଉଣୀ ଅର୍ଚ୍ଚିତା।
ସତ କି? କାଇଁ, ମୁଁ ତ ଜାଣିନି।
ସବୁ ତମେ ଜାଣିଛ, ହେଲେ ମନେ ରଖ, ସୌମ୍ୟ ହୁଏତ ଚୁପ୍ ହେଇ ରହିଯାଇପାରେ, କିନ୍ତୁ ଏ କୁନାଲ ମୁହଁ କେବେ ବନ୍ଦ କରି ରହିପାରିବନି।
ଭୁଲ କହିଲୁ, ଭୁଲ କହିଲୁ ତୁ। ସୌମ୍ୟ ହୁଏତ କହିଦେଇପାରେ, କିନ୍ତୁ ତୁ ପାଟି ଚୁପ୍ ରଖିବୁ।
ହେଲେନି।
ଏଇ, ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମତୁଆ। ଏବେ ବି ତମ ଘରର ରିଭଲଭର ମୋ ପାଖରେ ଅଛି। ଆଉ ଯଦି ମୋ ଭଉଣୀ ନା ସାମ୍ନାକୁ ଆସେ, ସେ ରିଭଲଭର ମୁଁ ପୋଲିସକି ହ୍ୟାଣ୍ଡ ଓଭର କରିଦେବି। ରିଭଲଭରର ସର୍ଭିସ ହୋଲ୍ଡର କିଏ? ଜଗଦେବ ଅଙ୍କଲ। ତେଣୁ ମୋ ଭଉଣୀ ହାତରେ ହ୍ୟାଣ୍ଡକଫ ପଡ଼ିବା ପୂର୍ବରୁ ହ୍ୟାଣ୍ଡକଫ ପଡ଼ିବ ଜଗଦେବ ଅଙ୍କଲଙ୍କ ହାତରେ। ଆଉ ଜଗଦେବ ଅଙ୍କଲ ଯୋଉ ଭଳି ମଣିଷ, ଆରେ ହାତରେ ହ୍ୟାଣ୍ଡକଫ ପଡ଼ିଲା ବେଳକୁ ସାଢେ ଛାତି ଆ।
ନାଇଁ, ମୋ ଡାଡିଙ୍କର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ।
ଭେଲେ ଭେଲେ ଭେଲେରି ଭୁଆ, ପାଠ ଶୁଣୁ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟାଏ ବଡ ୟୁନିଭର୍ସିଟି।